Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ରାଜ୍ୟ ରାଜନୀତିରେ ଭୋଟ ଫୋର୍ ନୋଟ୍ ଅଭିଯୋଗ। ସାଲେପୁରରେ ଗୋଟିଏ ସଭାରେ ମନ୍ତ୍ରୀ ପ୍ରତାପ ଜେନା ଖୋଲାଖୋଲି ଭୋଟ ପାଇଁ ଲାଞ୍ଚ ଯାଚିଥିବା ଅଭିଯୋଗ ହୋଇଛି। ମନ୍ତ୍ରୀଙ୍କ ଏଭଳି କାଣ୍ଡ ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ କରୁଛି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ବିଜେପି ଓ କଂଗ୍ରେସ। ତେବେ ଏ ସମ୍ପର୍କରେ ବିଜେପିର ଅଭିଯୋଗ ଶୁଣିବା ପୂର୍ବରୁ ଆସନ୍ତୁ ମନ୍ତ୍ରୀଙ୍କ ଭୋଟ ଫୋର୍ ନୋଟ୍ ଅଭିଯୋଗ ଟିକେ ଶୁଣିନେବା।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ। ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ। ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏହା ପ୍ରଯୁଜ୍ୟ ହେବ ସାରା ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ।